ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବର୍ତ୍ତମାନ ଯଦି ଆଭରେଜ ଦେଖିବେ, ପ୍ରତ୍ୟେକ ଜିଲ୍ଲାରେ 40 ଡିଗ୍ରୀରୁ ଉପରେ ତାପମାତ୍ରା ବର୍ତ୍ତମାନ ରହିଛି। ତେଣୁ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଯେ କି ସାରା ଓଡ଼ିଶାରେ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ପ୍ରଥମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ଆହୁରି ମଧ୍ୟ ଆପଣଙ୍କୁ ମୁଁ ଏଠି କହିଦେବା ପାଇଁ ଚାହିଁବି, ଯାହାକି ଆପଣମାନଙ୍କର ସମର ଭେକେସନ୍ ମେ 5 ଠାରୁ ଆରମ୍ଭ ହେବାକୁ ଯାଉଥିଲା, ଯାହାକି ଜୁନ୍ 17ରେ ଆପଣମାନଙ୍କର ସ୍କୁଲ କଲେଜ ଖୋଲିବାକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ପ୍ରଥମ ଶ୍ରେଣୀଠାରୁ +2 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜକୁ ଆଗୁଆ ସମର ଭେକେସନ୍ ଛୁଟି ଦିଆଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଆସନ୍ତାକାଲି ଠାରୁ ଆପଣମାନଙ୍କର ଜୁନ୍ 16 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ ରହିବ, ଯାହାକି 17ରେ ଆପଣମାନଙ୍କର କଲେଜ ଏବଂ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଯାଉଛି।